ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଧାନ ବିକ୍ରି କେବେ ହେବା, ପ୍ରଶାସନ ତୁଇ ଜବାବ ଦେ। ଜବାବ ଦେ, ଜବାବ ଦେ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସରକାର, ତୁଇ ଧାନ ଘିନବୁ, ଜବାବ ଦେ। ଜବାବ ଦେ, ଜବାବ ଦେ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମଣ୍ଡିରେ କଟନୀ ଛଟନୀ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ମଣ୍ଡିରେ କଟନୀ ଛଟନୀ କାଏଁ ଲାଗି, ଓଡ଼ିଶା ସରକାର ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଚାଷୀ ଆଜି ଜବାବ ମାଗେ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଚଳିବ ନାହିଁ। ଦଲାଲଗିରି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ।
ଚାଲିବ, ନ୍ୟାୟ ଚଲିବ।
ନ୍ୟାୟ ଚଲିବ, ନ୍ୟାୟ ଚଲିବ। ମିଲର ରାଜ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। କଟନୀ ଛଟନୀ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଅଦିନିଆ ବର୍ଷାରେ କ୍ଷତି ଲାଗି ଦାୟୀ କିଏ? ଓଡ଼ିଶା ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ପାତ୍ର, ଭେଡ଼େନ କୃଷକ ସଂଗଠନର ସମ୍ପାଦକ, ରେଶମ ମାର୍କେଟ ୟାର୍ଡର ଜଣେ ଚାଷୀ। ଦେଖୁନ୍ ଆଜ୍ଞା, ବରଗଡ଼ ଜିଲ୍ଲାନୁ 14 ତାରିଖନୁ ମାର୍କେଟ ଖୋଲିଥିଲା ବେଲେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଆମେ ମିଳିତ ମାର୍କେଟ ମଞ୍ଚ କରିଛୁ 5ଟା ମାର୍କେଟକେ ନେଇକିରି, ରେଶମ ପଧାନପାଲି, ସିଙ୍ଗେନପାଲି, ସାଲେପାଲି ଆଉ ଓରେଗୁଡ଼ି। ପଧାନପାଲି, ସିଙ୍ଗେନପାଲି, ସାଲେପାଲି ଆଉ ଓରେଗୁଡ଼ିରେ ଏତ୍କି ଦିନ ଯାକ 1 ଗ୍ରାମ ବି ଧାନ ବିକ୍ରି ନାଇଁ ହେବାର୍ ତାହେଲେ କି ଗୋଟେ ଚାଷୀର ଧାନ ବିକ୍ରି ନାଇଁ ହେବାର୍ ତାହେଲେ। ଆଉ ରେଶମ ମାର୍କେଟ ୟାର୍ଡରେ ମାତ୍ର 8ଟା ଚାଷୀର ପାନ୍ 900 ପ୍ୟାକେଟ୍ ଧାନ ବିକ୍ରି ହେଇଛେ, 350 କୁଇଣ୍ଟାଲ ଧାନ ବିକ୍ରି ହେଇଛେ। ବୋଇଲେ ଆମର ଧାନ କେବକେ ବିକ୍ରି ହେବା, ଆମେ ଆଗକେ କେଭେ ପଇସା ପାଇମୁ ଆଉ କେବକେ ଆମେ ଖରିଫ ଧାନ ଫାନ୍ ଚାଷ କରମୁ, ଏଇଟା ଗୋଟେ ଭାବବାର ଜିନିଷ। କିନ୍ତୁ ପ୍ରଶାସନ ଭାସ୍ଫୋଟ ମାରୁଛେ, ମୁଇଁ ଚାଷୀକର ଧାନ 48 ଘଣ୍ଟା ଭିତରେ ଘିନି ନଉଛେ। କିନ୍ତୁ ଚାଷୀ ଯେତେବେଲେ ମାର୍କେଟକେ ଧାନ ଆନୁଛେ, ଇମାନେ ଅନଲାଇନ୍ ଏଣ୍ଟ୍ରି ନାଇଁ କରବାର୍, ରେଜିଷ୍ଟ୍ରେସନ ନାଇଁ କରବାର୍। ମିଲର ଯେତେବେଲେ ଟ୍ରକ୍ ପଠଉଛେ, ଯେତେବେଲେ ଟ୍ରକ୍ରେ ଲୋଡ୍ କରୁଛେ, ସେତେବେଲେ ଯାଇକି ଚାଷୀର ସ୍କାନ୍ କରୁଛନ୍ ଆରୁ ଧାନ ଘିନୁଛନ୍। ଇମାନେ ରଫ୍ ଖାତାରେ ମେଣ୍ଟେନ୍ କରିକି 48 ଘଣ୍ଟାରେ ଆମେ ଧାନ ଘିନୁ ବୋଲି ବାସ୍ଫୋଟ ମାରୁଛନ୍। କିନ୍ତୁ ପ୍ରକୃତ ଜାଗାକେ ଦେଖବାର୍କେ ଗଲେ ସେଟା ଗୋଟେ ଅଲଗା ଜିନିଷ। ଚାଷୀର ଧାନ ମାସ ମାସ ଧରିକିରି ମଣ୍ଡିରେ ପଡ଼ିକି ରହୁଛେ, ଆର୍ ମିଲର ଯେତେବେଲେ ମର୍ଜିରେ ବରଗଡ଼ର ଧାନ କିଣା ବିକା ଚାଲିଛେ, ମିଲର ଟ୍ରକ୍ ନାଇଁ ପଠାଲେ ଧାନ ଇମାନେ ଘିନି ନାଇଁ ପାରବାର୍।
ବର୍ତ୍ତମାନ ସ୍ଥିତି କାଣା ରହିଛି କ୍ଷେତରେ?
ବର୍ତ୍ତମାନ ଆମର ରେଶମ ମାର୍କେଟରେ 10,000 ପ୍ୟାକେଟ ଧାନ ପଡ଼ିଛେ, ଆରୁ ସବୁ ମାର୍କେଟରେ ହଜାର ହଜାର ପ୍ୟାକେଟ ଧାନ ପଡ଼ିଛେ। ଇମାନେ ଧାନ ଘିନବାର ନାଇଁ। ଆର୍ ଆଗକେ ଇ ପରିସ୍ଥିତି ଆର୍ ବିଷମ ହେବା, କାହେଲେ ବୋଇଲେ ବର୍ଷାରେ ଚାଷୀର ଖେତେ ବି ଧାନ ଅଛେ, ପେଟା ବି ପଡ଼ିଛେ, ଆର୍ ଚାଷୀ ସହି ନା ପାରେ। ଯେନ୍ କିସମେ ଚାଷୀର ଧାନ ନଷ୍ଟ ହେଲାନ, ଆଗକେ ଇ ଆନ୍ଦୋଳନ ଆର୍ ଦୁର୍ବାର ହେବା, ଭୟଙ୍କର ହେବା। ଚାଷୀର ସହେବାର ସୀମା ଟପି ଗଲାନ। ଆଗକେ ଇ ଆନ୍ଦୋଳନ ଏନ୍ତା ରୂପ ନେବା, କଲେକ୍ଟର ଅଫିସରେ ଧାନ ପଡ଼ବା, ତହସିଲ ଅଫିସରେ ଧାନ ପଡ଼ବା, ରାଜରାସ୍ତାରେ ବି ଧାନ ପଡ଼ବା, ଆର୍ ଆନ୍ଦୋଳନ ଆହୁରି ଜୋରଦାର ହେବା। ଆର୍ ସେଥିର୍ ଲାଗି ବରଗଡ଼ ପ୍ରଶାସନ ହିଁ ଦାୟୀ ରହେବା। ଜିଲ୍ଲାପାଳ ଯେନ୍ଟା ଇଟା କହୁଛନ୍, ସେ ନିୟମ ପହଲା କାର୍ଯ୍ୟକାରୀ ହଉ। ଇନୁ ଆପଣଙ୍କର ଇଟା 2 ନମ୍ବରରେ ଲେଖିଛନ୍, ସକାଳ 6ରୁ 11 ପର୍ଯ୍ୟନ୍ତ ବଜାର ପ୍ରାଙ୍ଗଣ ଗୁଡ଼ିକରେ ଧାନ ଗ୍ରହଣ କରାଯିବ। ଆମେ ଧାନ ଆନଲେ କାହିଁକି ଗ୍ରହଣ କରା ନାଇଁ ଯିବା? ଆମର ଧାନ କାଁ ହେଲେ ଇନୁ ପଡ଼ି ରହିବା? ଧାନ ଗ୍ରହଣ ଯିବ, ତାପରେ ଧାନ କ୍ରୟ ସଂସ୍ଥାମାନଙ୍କ ଦ୍ୱାରା ଧାନ କ୍ରୟ ହୋଇ କଷ୍ଟମ ମିଲର ପାଖକୁ ପ୍ରେରଣ କରାଯିବ। ଆମର ସେ ଧାନ ଆମେ ଜରି ପ୍ୟାକେଟରେ ଆନୁ କି ଯେହେତୁ ଆନୁ, ସେମାନେ ମିଲ୍ ହେଡ଼ରେ ବଦଲଉନ ନା, ଆମର ମାର୍କେଟରେ କାଁ ହେଲେ ବଦଲାବେ? 20ଟା ମିଲ୍ ଟେକ୍ ପଡ଼ିଛେ, 3.5 ଲାଖ ପ୍ୟାକେଟ, 16,000 ପ୍ୟାକେଟ ଲେଖା ପଡ଼ବା। ହେ ମିଲର ମାନେ ଆମକୁ ନା ଘାଟିକିରି ଯଦି ଚାହିଁବେ, ତାଙ୍କର ମିଲ୍ ହେଡ଼ରେ ବଦଲେଇ ପାରବେ। କିନ୍ତୁ ଆମର ଧାନ କୁହାବା ଲାଗି ସମସ୍ତେ ମିଶିକି ଗୋଟେ ଚକ୍ରାନ୍ତ କରୁଛ। ଜରି ପ୍ୟାକେଟରେ ଧାନ ଘିନବ ତ ଘିନ, ନହେଲେ ଏଇ ଜାଗା ଛଡ଼ା ନାଇଁ ଯାଏ।
ମିଳିତ ମଞ୍ଚ ତରଫରୁ ଆଜି ଜିଲ୍ଲାପାଳ ଅଫିସକେ ଆମେ ଦାବିପତ୍ର ଦେବାର ଲାଗି ଆଇଛୁଁ। ମିଳିତ ମଞ୍ଚର ଯେତ୍କିଟା ମାର୍କେଟ ୟାର୍ଡ଼ ଅଛି, ଆଉ ଯେତ୍କି ଧାନ ପଡ଼ିଛେ, ସେଟା ଅତି ଜଲ୍ଦି ଉଠାବାର ଲାଗି ଜିଲ୍ଲା ପ୍ରଶାସନକେ ନିବେଦନ କରବାର ଲାଗି ଆଇଛୁଁ। ଆଉ ଯଦି ଅତି ଜଲ୍ଦି ଧାନ ନାଇଁ ଉଠବା, ବର୍ତ୍ତମାନ ଯେନ୍ କିସମର ବର୍ଷା ହେଲାନ, ଅଧା ଧାନ ପଡ଼ିଛେ ମାର୍କେଟରେ, ଅଧା ଧାନ ପଡ଼ିଛେ ଖେତେ, ଚାଷୀ ବହୁତ ଅସୁବିଧା ପଡ଼ବା। ଏଥିଲାଗି ଜିଲ୍ଲା ପ୍ରଶାସନ ଆମେ ଜଣେଇ ଦେବାର ଲାଗି ଆଉଛୁଁ, ଅତି ଜଲ୍ଦି ଧାନ ଉଠାବାର ଲାଗି। ଅସୁବିଧା ବର୍ତ୍ତମାନ ତ ବହୁତ ବର୍ଷା ହଉଛେ, ଚାଷୀ ବର୍ତ୍ତମାନ ଖେତେ ତାର ଅଧା ଧାନ କାଟିଛେ, ଅଧା ପେଟା ପଡ଼ିଛେ, ଅଧା ଧାନ ଆନିକିରି ମାର୍କେଟ ୟାର୍ଡ଼ରେ ଗଦିଛେ। କିନ୍ତୁ ଜିଲ୍ଲା ପ୍ରଶାସନର ତାଙ୍କର ଧାନ ଉଠାବାର ତାଙ୍କର ମନୋଭାବଟା ନାଇଁନ, ଯେନ୍ଟାକି ଚାଷୀ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରା ବୋଲେ ବି ସେମାନେ ଅଣଦେଖା କରୁଛନ୍ ଚାଷୀ ରିକ୍ୱେଷ୍ଟକେ। ତ୍ରୁଟି ନିହାତି ଜିଲ୍ଲା ପ୍ରଶାସନର ହିଁ ତ୍ରୁଟି ରହୁଛେ। ସେମାନେ ମିଲ୍ର ଗୋଟେ ଗୋଟେ ଦଲାଲ ସାଜିଛନ୍। ମିଲ୍ ବାଲା ଯେନ୍ତା ଚଲୁଛେ, ଜିଲ୍ଲା ପ୍ରଶାସନ ହେନ୍ତା ଚଲିଛେ। ବରଗଡ଼ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମିଲ୍ର କବ୍ଜାରେ ହିଁ ଅଛି। ଆଜି ବର୍ତ୍ତମାନ ଦାବିପତ୍ର, ଆଜି ଯଦି ଆମର ଦାବି ପୂରଣ ନାଇଁ ହେବା, ଧାନ ଉଠବା ଲାଗି ଯଦି ଜିଲ୍ଲା ପ୍ରଶାସନ ଆମକୁ ଲିଖିତ ପ୍ରତିଶ୍ରୁତି ନା ଦେବା, ଆନ୍ଦୋଳନ ଆଗକେ ତୀବ୍ରତର ହେବା। ବର୍ତ୍ତମାନ ଏଡିଏମ୍ ସାଙ୍ଗେ ଆମର ଆଲୋଚନା ହେଇଛେ। ଆମର ଯେନ୍ ଦାବି ଅଛେ, ସେ କହିଲେ ଧାନ ଉଠାଯିବା, ଆପଣମାନେ ଘରକେ ଯାଉନ୍ ବୋଇଲେ, କିନ୍ତୁ ଲିଖିତ ପ୍ରତିଶ୍ରୁତି ନା ଦେବାର ଜାଗା ଆମେ ଏଇ ଜାଗାରେ ଆନ୍ଦୋଳନକେ ଜାରି ରଖମୁ। ଆଜିର ଦାବି ଯଦି ଅତି ଜଲ୍ଦି ପ୍ରଶାସନ ପୂରଣ ନାଇଁ କରେ, କେନ୍ ମୁହୂର୍ତ୍ତରେ କେନ୍ ଅଫିସରେ ରାୟ ରାସ୍ତାରେ ଆଇନ ଅମାନ୍ୟ ଆନ୍ଦୋଳନ ସବୁ ଅଫିସରେ ଧାନ ପଡ଼ବା।
ଆମର ସେ ଧାନ ଆମେ ଜରି ପ୍ୟାକେଟରେ ଆନୁ କି ଯେହେତୁ ଆନୁ, ସେମାନେ ମିଲ୍ ହେଡ଼ରେ ବଦଲଉନ ନା, ଆମର ମାର୍କେଟରେ କାହେଲେ ବଦଲାବେ? 20ଟା ମିଲ୍ ଟେକ୍ ପଡ଼ିଛେ, 3.5 ଲାଖ ପ୍ୟାକେଟ, 16,000 ପ୍ୟାକେଟ ଲେଖା ପଡ଼ବା। ହେ ମିଲର ମାନେ ଆମକୁ ନା ଘାଟିକିରି ଯଦି ଚାହିଁବେ, ତାଙ୍କର ମିଲ୍ ହେଡ଼ରେ ବଦଲେଇ ପାରବେ। କିନ୍ତୁ ଆମର ଧାନ କୁହାବା ଲାଗି ସମସ୍ତେ ମିଶିକି ଗୋଟେ ଚକ୍ରାନ୍ତ କରୁଛ। ଜରି ପ୍ୟାକେଟରେ ଧାନ ଘିନବ ତ ଘିନ, ନହେଲେ ଏଇ ଜାଗା ଛଡ଼ା ନାଇଁ ଯାଏ।
That's right. Okay.